ଗୁଜରାଟ ଜିତିବା ପରେ ଅଡୁଆରେ ପଡ଼ିଲା ଚେନ୍ନାଇ। ଜାଣନ୍ତୁ ଆଇପିଏଲ୍ 2024ର ଆଜିର ପଏଣ୍ଟ ଟେବୁଲ। ରାଶିଦ ଖାନଙ୍କ ଅଲରାଉଣ୍ଡର ପ୍ରଦର୍ଶନ ଏବଂ ବିଜୟ ସୂଚକ ଚୌକା ରାଜସ୍ଥାନର ବିଜୟ ଯାତ୍ରାରେ ଲଗାଇଲା ବ୍ରେକ୍। ସୱାଇ ମାନସିଂ ଷ୍ଟାଡିୟମରେ ଖେଳାଯାଇଥିବା ରୋମାଞ୍ଚକର ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ଗୁଜରାଟ ଘରୋଇ ରାଜସ୍ଥାନକୁ 3 ୱିକେଟରେ ହରାଇଛି। କ୍ରମାଗତ 4 ମ୍ୟାଚ୍ ଜିତିବା ପରେ ରାଜସ୍ଥାନ ଚଳିତ ଟୁର୍ଣ୍ଣାମେଣ୍ଟରେ ପ୍ରଥମ ପରାଜୟର ସ୍ୱାଦ ଚାଖିଛି। ରାଶିଦ ତେୱାତିଆଙ୍କ ଧମାକାଦାର ପ୍ରଦର୍ଶନ ଆଗରେ ଫିକା ପଡ଼ିଛି ରିୟାନ ପରାଗ ଓ ସଞ୍ଜୁ ସାମସନଙ୍କ ଅର୍ଦ୍ଧଶତକ। ଆଉ ରାଜସ୍ଥାନ ମୁହଁରୁ ବିଜୟ ଛଡ଼ାଇ ନେଇଛି ଗୁଜରାଟ। ରାଜସ୍ଥାନ ଦ୍ୱାରା ଧାର୍ଯ୍ୟ 197 ରନ୍ର ବିଜୟ ଲକ୍ଷ୍ୟକୁ ଗୁଜରାଟ ଶୁଭମାନ ଗିଲଙ୍କ 72 ରନ୍ ସହ ରାଶିଦ ଖାନଙ୍କ ଅବିଶ୍ୱସନୀୟ 24 ରନ୍ର ମ୍ୟାଚ୍ ବିଜୟ ଇନିଂସ ଓ ରାହୁଲ ତେବତିଆଙ୍କ ଗୁରୁତ୍ୱପୂର୍ଣ୍ଣ 22 ରନ୍ ବଳରେ ଶେଷରେ ବିଜୟ ହାସଲ କରିଛି। ମ୍ୟାଚ୍ର ଅନ୍ତିମ ବଲ୍ରେ ବିଜୟ ପାଇଁ 2 ରନ୍ ଦରକାର ଥିବାବେଳେ ରାଶିଦ ଚୌକା ମାରି ଦଳକୁ ସ୍ମରଣୀୟ ବିଜୟ ଦେଇଛନ୍ତି। ଏହା ପୂର୍ବରୁ ପ୍ରଥମେ ବ୍ୟାଟିଂ କରିଥିବା ରାଜସ୍ଥାନ ରିୟାନ ପରାଗଙ୍କ 76 ରନ୍, ସଞ୍ଜୁ ସାମସନଙ୍କ 68 ରନ୍ ବଳରେ 3 ୱିକେଟ୍ ହରାଇ 196 ରନ୍ କରିଥିଲା। ବୋଲିଂରେ ରାଜସ୍ଥାନ ପକ୍ଷରୁ କୁଲଦୀପ ସେନ 41 ରନ୍ ଦେଇ ସର୍ବାଧିକ ତିନୋଟି ୱିକେଟ୍ ନେଇଛନ୍ତି। ରାଜସ୍ଥାନ ପଞ୍ଚମ ମ୍ୟାଚ୍ରେ ପ୍ରଥମ ପରାଜୟ ଭୋଗିଥିଲେ ହେଁ ପଏଣ୍ଟ ଟେବୁଲର ଶୀର୍ଷରେ ରହିଛି। ଗୁଜରାଟ ଷଷ୍ଠ ମ୍ୟାଚ୍ରୁ ତିନୋଟି ବିଜୟ ସହ ଷଷ୍ଠ ସ୍ଥାନରେ ରହିଛି। ଗୁଜରାଟ ଟାଇଟନ୍ସ ଛଅଟି ମ୍ୟାଚ୍ରୁ ତିନୋଟିରେ ବିଜୟ, ତିନୋଟି ପରାଜୟ ସହିତ 6 ପଏଣ୍ଟ ପାଇ ପଏଣ୍ଟ ଟେବୁଲର ଷଷ୍ଠ ସ୍ଥାନରେ ରହିଥିବା ବେଳେ ସନରାଇଜର୍ସ ହାଇଦ୍ରାବାଦ ପାଞ୍ଚଟି ମ୍ୟାଚ୍ରୁ ତିନୋଟିରେ ବିଜୟ, ଦୁଇଟି ପରାଜୟ ସହିତ 6 ପଏଣ୍ଟ ପାଇ ପଏଣ୍ଟ ଟେବୁଲର ପଞ୍ଚମ ସ୍ଥାନରେ ରହିଅଛି। ଚେନ୍ନାଇ ସୁପର କିଙ୍ଗସ୍ ପାଞ୍ଚଟି ମ୍ୟାଚ୍ରୁ ତିନୋଟିରେ ବିଜୟ, ଦୁଇଟି ପରାଜୟ ସହିତ 6 ପଏଣ୍ଟ ପାଇ ପଏଣ୍ଟ ଟେବୁଲର ଚତୁର୍ଥ ସ୍ଥାନରେ ରହିଥିବା ବେଳେ ଲକ୍ଷ୍ନୌ ସୁପର ଜେଣ୍ଟସ୍ ଚାରୋଟି ମ୍ୟାଚ୍ରୁ ତିନୋଟିରେ ବିଜୟ, ଗୋଟିଏ ପରାଜୟ ସହିତ 6 ପଏଣ୍ଟ ପାଇ ପଏଣ୍ଟ ଟେବୁଲର ତୃତୀୟ ସ୍ଥାନରେ ରହିଅଛି। ସେହିପରି କୋଲକାତା ନାଇଟ୍ ରାଇଡର୍ସ ଚାରୋଟି ମ୍ୟାଚ୍ରୁ ତିନୋଟିରେ ବିଜୟ, ଗୋଟିଏ ପରାଜୟ ସହିତ 6 ପଏଣ୍ଟ ପାଇ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ ରାଜସ୍ଥାନ ରୟାଲ ପାଞ୍ଚଟି ମ୍ୟାଚ୍ରୁ ଚାରୋଟିରେ ବିଜୟ, ଗୋଟିଏ ପରାଜୟ ସହିତ ସର୍ବାଧିକ 8 ପଏଣ୍ଟ ପାଇ ପଏଣ୍ଟ ଟେବୁଲର ଶୀର୍ଷରେ ରହିଅଛି।